ଫ୍ରେଣ୍ଡସ୍, କୁକ୍ ୱିଥ୍ ସିମନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ବହୁତ ସାରା thank you କହିବାକୁ ଚାହେଁ, କାହିଁକିନା ଏତେ କମ୍ ଦିନ ଭିତରେ ଏତେ ଜଣ ସବସ୍କ୍ରାଇବ୍ କରିଛନ୍ତି। ଆଜି ଚାଲନ୍ତୁ ବନେଇବା ଗୋଟେ ଖଟା ଚଟପଟା ଆଇଟମ୍, ଭେଣ୍ଡି ବେସର ଖଟା। ତାହେଲେ ଆସନ୍ତୁ ବନେଇବା। ପ୍ରଥମେ ଭେଣ୍ଡିକୁ ପାଣିରେ ଭଲ ଭାବେ ଧୋଇ ନେବା ଗୋଟି ଗୋଟି କରିକି। ଏବେ ଏହାକୁ କାଟି ନେବା। ୟାକୁ ଏଇଭଳି ସେପ୍ରେ ଲମ୍ବା ଲମ୍ବା କରିକି ଆଉ ଟିକେ ତେର୍ଛା କରି କାଟିବେ, ଫଳରେ ଏଇଟା ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଖଟା ପାଇଁ ଆମେ ଏଇଠି ଗୋଟେ ଟମାଟୋ ଆଡ଼୍ କରିବା, ଆଉ କିଛି ଆମ୍ବୁଲ ମୁଁ ଦେବି। ଆମ୍ବୁଲଟା ଟିକେ ବେଶୀ ଖଟା ଲାଗିଥାଏ ଆଉ ବେଶୀ ଭଲ ଲାଗେ। ଏଠି ଅଳ୍ପ ଭେଣ୍ଡି ନେଇଛି ମୁଁ, ସେଥିପାଇଁ ଗୋଟେ ଟମାଟୋ ଦେଇଛି। ଟମାଟୋକୁ ଏମିତି ରଫଲି ଚପ୍ କରିଦେବା। ଏଥିରେ ମୁଁ କିଛି ବଡ଼ି ଭାଜିକି ଦେବି। ଆଉ ବେସର ପାଇଁ ମୁଁ ଏଇଠି ସୋରିଷ, ଲଙ୍କା, ରସୁଣ, ପିଆଜ ବାଟିକି ଏଇଠି ନେଇଛି। ପ୍ରଥମେ ଭେଣ୍ଡିକୁ ଭାଜିଦେବା। କଢ଼େଇଟି ଗରମ ହେଇଗଲାଣି, ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ତେଲଟି ଗରମ ହେଇଗଲାଣି, ଏଥିରେ ଏବେ ଭେଣ୍ଡି ପକାଇବା। ଭେଣ୍ଡିର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଭାଜି ନେବା। ଏବେ ଭେଣ୍ଡିଟି ଭଲ ଭାବେ ଭାଜି ହେଇଗଲାଣି, ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଏଇଥିରେ ବଡ଼ି ଭାଜି ନେବା। କଢ଼େଇରେ ଏବେ ମୁଁ ବଡ଼ି ଦେଉଛି। ସମସ୍ତେ ପ୍ରଥମେ ଆଗ ତେଲ ଦେଇକି ତାପରେ ବଡ଼ି ପକାନ୍ତି, କିନ୍ତୁ ମୁଁ ଛୁଆବେଳୁ ଦେଖି ଆସିଛି ମୋ ମା ଆଗ ଟିକେ ବଡ଼ିକୁ ଭାଜି ଦିଅନ୍ତି ଆଉ ତାପରେ ତେଲ ଆଡ଼୍ କରନ୍ତି। ଫଳରେ ବଡ଼ି ବେଶୀ ତେଲ ବି ପିଇ ନଥାଏ, ଆଉ ସେ ଭଜା ବଡ଼ି ଅପେକ୍ଷା ଏ ବଡ଼ିର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ, ବଡ଼ିଟା ଟିକେ ବେଶୀ ଭଲ ବାସେ। ଟିକେ ଏଇଟା ହାଲକା ଭାଜି ହେଇଗଲେ ଆମେ ଏଥିରେ ତେଲ ଦେବା। ଏଇଟା ହାଲକା ଭାଜି ହେଇସାରିଲାଣି, ଏଥିରେ ଆମେ ଏବେ ତେଲ ଆଡ଼୍ କରିବା ଟିକେ, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା ଆକୁ। ବଡ଼ିଟି ଏବେ ଭାଜି ହେଇସାରିଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ କଢ଼େଇରେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଉଛି। ଫୁଟଣଟି ଫୁଟି ଆସିଲା ପରେ ଆମେ ଏଥିରେ ବେସର ଦେବା। ଫୁଟଣ ଫୁଟିଲା ସମୟରେ ଏମିତି ପିଠା କରିକା ଏଇଠି ରଖିଦେବେ, ଫଳରେ କି ମୁହଁରେ ପଡ଼ିବନି। ଏବେ ଏଥିରେ ବେସର ଆଡ଼୍ କରିଦେବା। ବେସର ଏଥିରେ ଅଳ୍ପ ହିଁ ଦେବେ, ନହେଲେ ବେଶୀ ବହଳିଆ ହେଲେ ଭଲ ଲାଗେନି। ଏବେ ଏଥିରେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା ଆକୁ, ଆଉ ଏଥିରେ ଟିକେ ଟମାଟୋ ଆଡ଼୍ କରିଦେବା। ତାପରେ ଏଥିରେ ପାଣି ଆଡ଼୍ କରିକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ବେସରଟାକୁ ତେଲରେ ବେଶୀ ଭାଜିଦେଲେ ସେଇଟା ପିତା ଲାଗିଥାଏ।
ଏବେ ଏଥିରେ ମୁଁ ଆମ୍ବୁଲ ଆଡ଼୍ କରିଦେଉଛି। ଏହାକୁ କିଛି ଟାଇମ୍ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। 5ରୁ 6 ମିନିଟ୍ ଆକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତାପରେ ଏବେ ଟମାଟୋକୁ ମୁଁ ଟିକେ ସ୍ମାସ୍ କରି ନେଉଛି ଏଥିରେ। ଏବେ ଏଥିରେ ଭେଣ୍ଡି ଆଡ଼୍ କରିଦେବା ଆଉ ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ୟାକୁ ଦେଖିବା ଏଇଟା ହେଲାଣି କି ନାହିଁ। ଦେଖନ୍ତୁ, ଏଇଟା ଏବେ ହେଇସାରିଲାଣି। ଭେଣ୍ଡି ବି ଏଥିରେ ଭଲ ଭାବେ ସିଝିଗଲାଣି। ଏଥିରେ ଆପଣ ଟିକେ ଏମିତି ଝୋଳ ରଖିବେ, କାହିଁକିନା ଆମେ ଏଥିରେ ଏବେ ବଡ଼ି ଆଡ଼୍ କରିବା। ବଡ଼ି ଆଡ଼୍ କଲେ ବଡ଼ି ଟିକେ ପାଣି ବି ସୋକ୍ କରିଦିଏ, ତେଣୁକରି ଏଇଟା ଟିକେ ଏମିତି ଝୋଳ ରଖିଲେ ହିଁ ଭଲ ଲାଗେ, କାହିଁକିନା ଆଉ କିଛି ସମୟ ପରେ ଏଇଟା ଟିକେ ବି ବସିଯିବ ପାଣି ଏଥିରେ। ଏବେ ଏଥିରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଜଷ୍ଟ ଟିକେ କଲର୍ ଆଣିବା ପାଇଁ, ଆଉ ଭଜା ଜିରା ଗୁଣ୍ଡ ଆଡ଼୍ କଲେ ବି ଏଇଟା ଭଲ ବାସ୍ନା ଆସିବ। କିଛି ସମୟ ୟାକୁ ଏବେ ଫୁଟେଇଦେବା ଆଉ ଆମର ପୁରା ରେଡ଼ି ହେଇଗଲା ଭେଣ୍ଡି ବେସର ଖଟା। ମୁଁ ୟାକୁ ଏବେ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ବି ଲାଗୁଛି, ବହୁତ ହି ଟେଷ୍ଟ ଲାଗିଥାଏ। ଥରୁଟେ ଘରେ ନିଶ୍ଚୟ ବନେଇକି ଖାଇବେ ଆଉ ମୋତେ ନିହାତି ଜଣେଇବେ କେମିତି ଲାଗିଲା। Thank you for watching this video.